ବର୍ଷା ପାଗକୁ ଯଦି ଚା ସହିତ ଏମିତିକା କୁଡ଼ମୁଡ଼ିଆ ଜଳଖିଆ ମିଳିଯିବ, ତେବେ ବର୍ଷା ପାଗ ସହିତ ଚାର ମଜା ବି ଡବଲ ହେଇଯିବ। ଏଇ ଜଳଖିଆ ଖାଇବାକୁ ଏତେ ସୁଆଦିଆ ଲାଗିଥାଏ ଯେ ୟା ଆଗରେ ବଜାରରେ ମିଳୁଥିବା ବରା, ପିଆଜି, ସିଙ୍ଗଡ଼ା ସବୁକିଛି ଫିକା ଲାଗିଥାଏ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ଛୋଟ ସାଇଜର ନେଇଛି ଚାରୋଟି କଞ୍ଚା ଆଳୁ, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ଏବେ ଆମେ କଣ କରିବା ନା ଆଳୁକୁ କାଟି ନେବା। ତ ଆଳୁକୁ ଆପଣମାନେ କେମିତି କାଟିବେ ନା ନର୍ମାଲି ଯେମିତି ପକୁଡ଼ି ପାଇଁ କାଟିଥାନ୍ତି ସେମିତି କାଟିବେନି, ଏଇଭଳି ଭାବରେ ଟିକେ ବଡ଼ ବଡ଼ ସାଇଜରେ କାଟିବେ। ଏମିତି ବଡ଼ ବଡ଼ କାଟିବା ଦ୍ୱାରା ଜଳଖିଆର ଟେଷ୍ଟ ବି ଭଲ ଆସିବ, ଆଳୁର ଫ୍ଲେଭର ମିଳିପାରିବ, ତା ସହିତ ଲୁକ୍ସ ବି ଭଲ ଆସିବ। ଏଇ ସେମ୍ ପ୍ରୋସେସରେ ହିଁ ଆମେ ସବୁ ଆଳୁକୁ କାଟି ନେବା। ଆଳୁ ସବୁକୁ କାଟି ସାରିବା ପରେ, ଯେହେତୁ ଆଳୁକୁ କାଟିକି ବାହାରେ ରଖିଲେ ସେଟା କଳା ପଡ଼ିଯାଇଥାଏ, ସେଥିପାଇଁ ସବୁ ଆଳୁକୁ ଆମେ କଣ କରିବା ନା ପାଣିରେ ଭିଜେଇକି ରଖିବା, ଯାହାଦ୍ୱାରା କି ଆଳୁଟା କଳା ପଡ଼ିବ ନାହିଁ। ଆଳୁକୁ ଏଇଭଳି ହିଁ କାଟିବେ, ବେଶୀ ମୋଟା କରିଦେବେ ନାହିଁ କିମ୍ବା ବେଶୀ ଛୋଟ ରଖିବେ ନାହିଁ। ମୁଁ ଚାରୋଟି ଛୋଟ ସାଇଜର ଆଳୁ ନେଇଛି। ଚାରୋଟି ଛୋଟ ସାଇଜର ଆଳୁ ପାଇଁ ଏଠି ଗୋଟେ ବଡ଼ ସାଇଜର ପିଆଜ ନେଉଛି। ପିଆଜକୁ ମଧ୍ୟ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟିବା ପରେ ଏମିତି ଚିରୁଡ଼ା କରିକି ଏଇଭଳି ଭାବରେ ପତଳା ପତଳା, ଟିକେ ମୋଟା ରଖିକି କାଟି ନେବା। ବେଶୀ ମାନେ ପତଳା କରିଦେବେ ନାହିଁ, ନହେଲେ ଛାଣିଲା ବେଳେ ପିଆଜଟା ପୋଡ଼ିଯିବ, ତାର ଟେଷ୍ଟ ଭଲ ଲାଗିବନି। ଏଇଭଳି ଭାବରେ ବଡ଼ ବଡ଼ ସାଇଜ ରଖିକି ପିଆଜକୁ କାଟି ନେବେ ଆଉ ଆଳୁର କ୍ୱାଣ୍ଟିଟି ଯେତିକି ନେବେ, ପିଆଜର କ୍ୱାଣ୍ଟିଟି ବି ସେତିକି ନେବେ। ତାପରେ ଗୋଟେ ହେମଦସ୍ତା ନେବା ଆଉ ସେଇ ହେମଦସ୍ତା ଭିତରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଦେଇଦେବା ଗୋଟା ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା ଆଉ ଅଧ ଚାମଚ ଦେଇଦେବା ଏଠି ଗୋଲମରିଚ। ଏଇ ସବୁକୁ ଆମେ କଣ କରିବା ନା ଏବେ ଦରଦରା କରିକି ଛେଚି ନେବା। ବେଶୀ ଫାଇନ୍ ପାଉଡର ବନେଇବେ ନାହିଁ, ଏଇଭଳି ଭାବରେ ହିଁ ଦରଦରା କରିକି ଛେଚିବେ। ଆଉ ସବୁ ଜିନିଷ ଆମେ କଞ୍ଚା ହିଁ ଛେଚିବା, କୌଣସି ଜିନିଷ ବି ଭଜା ନେଇକି ଛେଚିବା ନାହିଁ। ତ ୟାକୁ ମୁଁ ଗୋଟେ ଛୋଟ ଗିନାରେ ବାହାର କରିକି ସାଇଡରେ ରଖି ନେଇଛି। ଏବେ ସେଇ ସେମ୍ ହେମଦସ୍ତାରେ ଦେଇଦେବା 5ରୁ 6ଟି କଞ୍ଚା ଲଙ୍କା। ତାକୁ ଛେଚିକି ତାର ଗୋଟେ ପେଷ୍ଟ ବନେଇ ନେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ହିସାବରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ଲଙ୍କାକୁ ବାହାର କରି ସାଇଡରେ ରଖିନେବା। ତାପରେ ଗୋଟେ କଡ଼େଇରେ କିଛି ପାଣି ଦେଇଦେବା ଆଉ ସେଇ ପାଣିରେ ଆମେ କଣ କରିବା ନା ଏଠି କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଆଳୁ ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚରୁ ବି ଟିକେ କମ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବରେ ମିଶେଇ ନେବା। ତାପରେ ଏହାକୁ କଭର କରି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଳୁକୁ ସେତେ ପର୍ଯ୍ୟନ୍ତ ସିଝେଇବେ, ମାନେ ପାଖାପାଖି 60% ସିଝେଇ ନେବେ, ଓଭର କୁକ୍ କରିବେ ନାହିଁ। ଏମିତି ବାହାର କରିକି ଦେଖିବେ, ଯଦି ଇଜିଲି ଦୁଇ ଖଣ୍ଡ ହେଇଯାଉଛି, ତାମାନେ ଆଳୁ ପରଫେକ୍ଟ ଭାବରେ ସିଝି ଯାଇଛି। ଯଦି ବେଶୀ ସିଝେଇ ଦେବେ, ତାହେଲେ ତାର ଟେଷ୍ଟ ଭଲ ଲାଗିବନି। ତ ଆଳୁ ଏଇଭଳି ଭାବରେ ସିଝିଯିବା ପରେ ସବୁ ଆଳୁକୁ ଆମେ ବାହାର କରି ସାଇଡରେ ରଖିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟରେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି, ସିଝେଇକି ରଖିଥିବା ଆଳୁକୁ ମଧ୍ୟ ଦେଇଦେଇଛି। ଏବେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଛେଚା ମସଲାକୁ ଦେଇଦେବା। ଏଇ ସ୍ପେଶିଆଲ ମସଲାକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ତା ସହିତ କିଛି କଟା ଭୃସଙ୍ଗ ପତ୍ରକୁ ଦେଇଦେବା। କଲର ପାଇଁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ 3 ଚାମଚ ଏଇଠି ମୁଁ ଦେଇଦେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର ବି ଦେଇପାରିବେ। ଏବେ ଏଇ ସବୁ ଜିନିଷକୁ ହାତ ସାହାଯ୍ୟରେ ଟିକେ ଏମିତି ଶୁଖିଲା ମିଶେଇ ନେବା। ଚକଟିକି ମିଶେଇବେ ନାହିଁ, ବାସ୍ ଟିକେ ଏମିତି ଗୋଳେଇ ନେବେ। ଚକଟି ଦେଲେ କଣ ହବ ନା ଆଳୁ ଗୁଡାକ ଭାଙ୍ଗିଯିବ। ତ ମିଶେଇ ସାରିବା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ବେସନ। ବେସନର କ୍ୱାଣ୍ଟିଟି କେତିକି ଲାଗିବ, ସେଟା ଆପଣ ଦେଖିଲେ ହିଁ ଜାଣିପାରିବେ। ତାପରେ ହାଲକା ହାଲକା ପାଣି ଛିଞ୍ଚିକି ୟାକୁ ଏଇଭଳି ଭାବରେ ମିଶେଇ ଚାଲିବା। ଏକା ସହିତ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ହିଁ ମିଶେଇବେ। ଆଉ ଏଟାକୁ ବେଶୀ ପାଣିଆ କରିବେ ନାହିଁ, ଯେମିତି ଗୋଟେ ଭଲ ବାଇଣ୍ଡିଂ ଆସିଯାଉଥିବ, ସେଇଭଳି ଭାବରେ ୟାକୁ ମିଶେଇ ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶେଇ ନେଇଛି। ଏଇଭଳି ଭାବରେ ୟାକୁ ରଖିବେ, ମାନେ ବେଶୀ ପତଳା କରିବେନି, ଯେମିତି ପକୁଡ଼ି ଛାଣିଥାଉ ଆମେ ସେମିତି ବିଲକୁଲ ବି କରିବେ ନାହିଁ। ତ ଏଇଭଳି ଭାବରେ ମିଶେଇ ସାରିବା ପରେ ହାତରେ ଟିକେ ଏମିତି ତେଲ ଲଗେଇ ନେବେ। ତାପରେ ଏମିତି ଗୋଲ କରିକି ତାକୁ ଟିକେ ଏମିତି ଚେପଟା ବା ବରା ଟାଇପର ସେପ୍ ଦେଇଦେବେ। ଏମିତି ଦେଇକି ସାଇଡ ଗୁଡାକ, ଯେହେତୁ ବଡ ବଡ ଆଳୁ ଅଛି, ପିଆଜ ଅଛି, ସେଥିପାଇଁ ସାଇଡ ଗୁଡାକ ଟିକେ ଏମିତି ଏମିତି ସାଇଜ କରିନେବେ। ତ ଏଇଭଳି ଭାବରେ ସେପ୍ ଦେଇକି ୟାକୁ ଆମେ ସାଇଡରେ ରଖି ଚାଲିବା। ଏଇଭଳି ଭାବରେ ସବୁ ଗୁଡାକ ଏମିତି ସେପ୍ ଦେଇ ସାରିବା ପରେ ଆମେ ଗୋଟେ କଡ଼େଇରେ ଆଗରୁ ହିଁ ତେଲକୁ ଗରମ କରି ନେଇଥିବା। ତେଲ ମିଡିୟମ ହିଟରେ ଗରମ ହେଇଯିବା ପରେ ଆମେ ଏଇ ଜଳଖିଆକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏକା ସହିତ କଡ଼େଇ ବା ପ୍ୟାନରେ ଯେତିକି ଜାଗା ହବ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ତ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିକି ଗୋଟେ ପଟ ସାଇଡକୁ ଗୋଲ୍ଡେନ ହେବା ପାଇଁ ଛାଡ଼ିଦେବେ।
ଆଉ ଯେତେବେଳେ ଗୋଟେ ପଟ ସାଇଡ୍ ଭଲ ଭାବରେ ଗୋଲ୍ଡେନ ହେଇକି ଛାଣି ହେଇଯିବ, ସେତେବେଳେ ଆକୁ ଆମେ ଓଲଟେଇକି ଆର ପଟ ସାଇଡ୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ କରିକି ଛାଣି ନେବା। ବିଲକୁଲ ବି ହାଇ ଫ୍ଲେମରେ ଛାଣିବେ ନାହିଁ। ହାଇ ଫ୍ଲେମରେ ଛାଣିଲେ କଣ ହବ ନା, ଉପରଟା ଗୋଲ୍ଡେନ ହେଇଯିବ କିନ୍ତୁ ଭିତରଟା କାଦୁଆ ବା କଞ୍ଚା ରହିଯିବ। ସେଥିପାଇଁ ଲୋ ଟୁ ମିଡିୟମ ଫ୍ଲେମରେ 3ରୁ 4 ମିନିଟ୍ ସମୟ ଦେଇକି ୟାକୁ ଭଲ ଭାବରେ ଗୋଲ୍ଡେନ କରିକି ଛାଣି ନେବେ। ଆଉ ଛାଣି ହେଇଯିବା ପରେ ସବୁ ଗୁଡାକ ବାହାର କରି ସାଇଡରେ ରଖିନେବା। ଏଇ ସେମ୍ ପ୍ରୋସେସରେ ବାକି ସବୁ ଜଳଖିଆକୁ ମଧ୍ୟ ଛାଣିକି ରେଡି କରି ନେବା। ତ ଏଇଠି ଦେଖନ୍ତୁ, ସବୁ ଜଳଖିଆକୁ ମୁଁ ଛାଣିକି ରେଡି କରି ନେଇଛି। ଆଉ ଜଳଖିଆର ସାଉଣ୍ଡ ହିଁ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନୁଛି। ତେବେ ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।